ସାଇବର ଓଡ଼ିଶାରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବିଶେଷ କରିକି ଗୋଟେ ଷ୍ଟାର୍ଟିଂ କରିବା ଆଜିଠାରୁ, ଯେମିତିକି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଷ୍ଟାର୍ଟ କରିବା। ଯେମିତିକି ତୁମେ କୌଣସି ବି ହ୍ୟାକିଂ, ଏଥିକାଲ ହ୍ୟାକିଂ ଯଦି ଶିଖିବାକୁ ଚାହୁଁଛ, ତ ତୁମକୁ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ଯାହା ବି ଯେମିତିକି ଯେତିକି ସବୁ ପ୍ରୋଗ୍ରାମିଂ, ଯେମିତିକି C, Python, Java, C++, ଯେତେ ବି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ଗୋ ଲାଙ୍ଗୁଏଜ୍, ଜାଭା ସ୍କ୍ରିପ୍ଟ, ଯେଉଁ ବି ଲାଙ୍ଗୁଏଜ୍ ଅଛି, ସେ ଲାଙ୍ଗୁଏଜ୍ର ସିଣ୍ଟାକ୍ସ ତୁମକୁ ଜଣାଥିବା ଦରକାର। ମୁଁ ଏଇଟା କହୁନି ଯେ ତୁମକୁ ଲାଙ୍ଗୁଏଜ୍, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପୁରା ଶିଖିବା ଦରକାର, କିନ୍ତୁ ପୁରା ନ ଶିଖ କିଛି ପ୍ରୋବ୍ଲେମ୍ ନାହିଁ। ତା'ର ସିଣ୍ଟାକ୍ସ ତୁମକୁ ଜଣାଥିବା ଦରକାର ଯେ ଇଏ ଲାଙ୍ଗୁଏଜ୍ର ସିଣ୍ଟାକ୍ସ ଦେଖିକି ତୁମେ ଜାଣିପାର ଯେ ଇଏ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଛି ଆଉ ଇଏ ସିଣ୍ଟାକ୍ସର ଏକ୍ଜିକ୍ୟୁସନ୍ କ'ଣ, ଇଏ ସିଣ୍ଟାକ୍ସଟା କେମିତି ଏକ୍ଜିକ୍ୟୁଟ୍ କରିବ, ଅଗର ରନ୍ ହେଲେ ଏଇଟା କ'ଣ ପ୍ରଫିଟ୍ କରିବ, ମାନେ କ'ଣ ଆଉଟପୁଟ୍ରେ କ'ଣ ଆସିବ, ଏଇଟା ଜାଣିବା ଦରକାର। ତ ଆଜି ଆମେ ପ୍ରଥମ କରିକି ଦେଖିବା କି C programming language। C programming language basically ଆମେ କ'ଣ ପାଇଁ ୟୁଜ୍ କରୁଛେ। ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ଯେଉଁ ବି ଏକ୍ସଟେନସନ୍ ରହୁଛି, ଯାହା ବି ପ୍ରୋଗ୍ରାମିଂ ତୁମେ କଲା ପରେ ତାକୁ ଯଦି ରନ୍ କରୁଛ, ତାହେଲେ ତା'ର .exe file generate ହେଉଛି। ଯେମିତିକି ତୁମେ ଜାଣିପାରୁଥିବ, ୱିଣ୍ଡୋଜ୍ ଯଦି ୟୁଜ୍ କରୁଛନ୍ତି, ତ ୱିଣ୍ଡୋଜ୍ର କୌଣସି ବି ଆପ୍ଲିକେସନ୍ ତୁମେ ଯଦି ଇନଷ୍ଟଲ୍ କରୁଛ, କୌଣସି ବି ସଫ୍ଟୱେୟାର ଡାଉନଲୋଡ଼୍ କରିକି ୱିଣ୍ଡୋଜ୍ରେ ଇନଷ୍ଟଲ୍ କରୁଛ, ତ ତାର ଏକ୍ସଟେନସନ୍ ଯେଉଁ EXE ଆସୁଛି, ତ EXEର ମତଲବ ଆଇଦର ଓ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ ହେଇଛି, ନାହିଁ ତ C++। ତା ପଛରେ ବ୍ୟାକଗ୍ରାଉଣ୍ଡ ଫ୍ରଣ୍ଟରେ କି ଜାଭା ସ୍କ୍ରିପ୍ଟ ହେଉ, ପାଇଥନ୍ ହେଉ, କୌଣସି ବି ଲାଙ୍ଗୁଏଜ୍ ୟୁଜ୍ ହୋଇଥାଇପାରେ, କିନ୍ତୁ ତାର ଯେଉଁ ଏକ୍ସଟେନସନ୍ ରହୁଛି, EXE folder ରହୁଛି, ସେଇଟା କନଭର୍ଟ ହେଇକି ସି ଲାଙ୍ଗୁଏଜ୍ରେ ଆସୁଛି। ତ ଆଜି ଆମେ ସି ଲାଙ୍ଗୁଏଜ୍ରେ କଥା ହେବା। ଯେମିତିକି ସି ଲାଙ୍ଗୁଏଜ୍ ଆମେ ଦେଖିବା କି ସି ଲାଙ୍ଗୁଏଜ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ଯେମିତିକି ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖିବାକୁ ଚାହିଁଲେ ତୁମକୁ ଗୋଟେ କୋଡ଼୍ ଏଡ଼ିଟର୍ ହିଁ ଦରକାର ହେବ। ତୁମେ କୌଣସି ବି କୋଡ଼୍ ଏଡ଼ିଟର୍ ୟୁଜ୍ କରିପାରିବ, ଯେମିତିକି ଆମର VS code editor ବି ୟୁଜ୍ କରିପାରିବେ, ଯାହାକି ମାଇକ୍ରୋସଫ୍ଟ କା ରହୁଛି ଭର୍ଚୁଆଲ୍ କୋଡ଼୍, ଏଇଟା ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ତୁମକୁ ରେକମେଣ୍ଡ କରିବି କି ଯେମିତିକି ଟର୍ବୋ ସି ଯେଉଁ ରହୁଛି, ଟର୍ବୋ ସି ଏଇଟା ୟୁଜ୍ କରିବାକୁ, ଟର୍ବୋ C++ use କରିବା ପାଇଁ। ତ ଟର୍ବୋ ସି ପ୍ଲସ୍ରେ କ'ଣ ହେଉଛି ନା, ତୁମକୁ ଯେମିତିକି VS କୋଡ଼୍ରେ ୟାର GSS code ସିକୁ ବି ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ତୁମକୁ ବି ଥୋଡ଼ା ଲାପଟପ୍ ଯଦି ତୁମର ଟିକେ ଲୋ ବଜେଟ୍ର ଅଛି କିମ୍ବା କୌଣସି ସ୍କ୍ରିନ୍ ଲାପଟପ୍ ଯଦି ଲୋ ବଜେଟ୍ର ଅଛି, ତାହେଲେ ତୁମର ଲାପଟପ୍ ବି ଥୋଡ଼ା ହ୍ୟାଙ୍ଗ ହେଇପାରେ। ତ ମୁଁ ଏଇଟା ରେକମେଣ୍ଡ କରିବି କି ତୁମେ ଟର୍ବୋ ସି ହିଁ ୟୁଜ୍ କରନ୍ତୁ। ମୁଁ ହିଁ ତୁମକୁ ଟର୍ବୋ ସିରେ ହିଁ ଯାହା ବି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆମେ କରିବା, ସେଇଟା ଆମେ ଟର୍ବୋ ସିରେ ହିଁ ୟୁଜ୍ କରିବା। ତ ମୁଁ ଅଲରେଡ଼ି ଟର୍ବୋ ସି ଡାଉନଲୋଡ଼୍ କରିକି ଇନଷ୍ଟଲ୍ ବି କରିଦେଇଛି। ଏଇଟା ଇନଷ୍ଟଲ୍ କରିବା ଅତି ସହଜ। ତୁମେ ୟାକୁ ଓପନ୍ କରିକି ଜଷ୍ଟ ନେକ୍ସଟ ନେକ୍ସଟ କରିବ, ତ ଇଏ ଇନଷ୍ଟଲ୍ ହେଇଯିବ। ଏଥିରେ ସେମିତି କିଛି ଅଧିକ ଇଏ ନାହିଁ। ଯେମିତିକି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛ, ସେଇଭଳିଆ ହିଁ ଏକ୍ଜାକ୍ଟ ଇନଷ୍ଟଲ୍ କରିବ। ଓନ୍ଲି କ୍ଲିକ୍ କରିକି ନେକ୍ସଟ ନେକ୍ସଟ କରିବ, ଦେନ୍ ଇଏ ଡାଉନଲୋଡ଼୍ ହେଇଯିବ। ତ ଆମେ ଏଇଠି ଟର୍ବୋ ସି ଆମର ଅଲରେଡ଼ି ଇନଷ୍ଟଲ୍ ହୋଇସାରିଛି। ତ ଟର୍ବୋ ସିକି ଆମେ ଓପନ୍ କରିବା। ଯେମିତିକି ଟର୍ବୋ ସିକୁ ଓପନ୍ କଲା ପରେ ଟର୍ବୋ ସି କିଛି इस टाइप का ଆସିବ। ତ ଟର୍ବୋ ସି ଯେମିତିକି ଓପନ୍ ହେଇଯିବ, ତ ଆମେ କ'ଣ କରିବା ନା, ପ୍ରଥମ କରିକି ଆମେ ୟାର ପ୍ରତି ସିଣ୍ଟାକ୍ସକୁ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ପ୍ରୋଗ୍ରାମ୍ ବନେଇକି ମୁଁ କୌଣସି ବି ଗୋଟେ ପ୍ରୋଗ୍ରାମ୍ ଓପନ୍ କରିଦେଉଛି, ଯାହାକି ମୁଁ ଇଏ ହ୍ୟାଲୋ ୱାର୍ଲଡ଼ ଅଲରେଡ଼ି ପ୍ରୋଗ୍ରାମ୍ କରିଥିଲି, ତ ମୁଁ ୟାକୁ ଓପନ୍ କରିଦେଉଛି ହ୍ୟାଲୋ ସିକୁ। ଏଥିରେ ସାୟଦ କିଛି ପ୍ରୋଗ୍ରାମ୍ସ ନାହିଁ, ତ କିଛି ପ୍ରୋବ୍ଲେମ୍ ନାହିଁ। Include stdio.h। ଆମେ ଯେମିତିକି ଆଗକୁ ଆଗ ପ୍ରୋଗ୍ରାମ୍ କରିବା, ତ ସେଇ ଅନୁସାରେ ମୁଁ ୟାର ଡିଟେଲ୍ସ ପୁରା ତୁମକୁ କହିବି କି ଏଇଟା କ'ଣ ପାଇଁ ୟୁଜ୍ ହୋଇଛି, କ'ଣ ପାଇଁ ଏଇଟା ଯେଉଁ STDIO, ଇଏ ପ୍ରୋସେସର୍, ଯେଉଁ ପ୍ରି ପ୍ରୋସେସର୍ ରହୁଛି, ଯାହାକି ଆମର ପ୍ରି ପ୍ରୋସେସର୍ ଯେଉଁ ଆମର ପ୍ରୋଗ୍ରାମ୍ ରନ୍ ହେବା ପାଇଁ ଇଏ କହୁଛି ନାହିଁ, ଯେଉଁ କମ୍ପାଇଲ୍ ହେବ, ଇଏ କମ୍ପାଇଲ୍ ହେବ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ କମ୍ପାଇଲ୍ ହେବ। ତ ଇଏ ପ୍ରଥମ ଯେଉଁ ହେଡ଼ର୍ ଫାଇଲ୍ ରହୁଛି, ଏ ହେଡ଼ର୍ ଫାଇଲ୍କୁ ପ୍ରି ପ୍ରୋସେସର୍ କହନ୍ତି STDIO। ଆଉ ଗୋଟେ ଅଛି ଯେମିତିକି ଏଇଟା hash include sorry conio.h, ଇଏ ଯେଉଁ ରହୁଛି ଆମର ଇନପୁଟ୍ ଆଉଟପୁଟ୍ ପାଇଁ, କନସୋଲ୍ ପାଇଁ ରହୁଛି, ଯାହାକି conio.ih। ତ ଆମେ ଏମିତି ଆଗକୁ ଜାଣିବା ଏ ପ୍ରତିର ୟାର ଡେଫିନେସନ୍ କ'ଣ, ଏ କ'ଣ ପାଇଁ ୟୁଜ୍ ହେଉଛି, ଏଇଟା ଆମେ ଆଗକୁ ଜାଣିବା। କିନ୍ତୁ ନର୍ମାଲ ମୁଁ ଏଇନା ଜେନେରାଲି ତୁମକୁ ଏ ଭିଡ଼ିଓଟା।
ନର୍ମାଲି କହୁଛି ଯେ କାରଣ ଆମର ସି ପ୍ରୋଗ୍ରାମିଂ ଷ୍ଟାର୍ଟିଂ ହେଉଛି। ୟା ଆଗକୁ ଆଗକୁ ଯେମିତି ଯିବ, ତ ଆମେ ଆଗକୁ ଆଗକୁ ନୂଆ ନୂଆ ଶିଖି ଶିଖି ଚାଲିବା ଆଉ ୟାର ଡିଟେଲ୍ସ କମ୍ପ୍ଲିଟ୍ ବୁଝିବା କି ଏଇଟା କ'ଣ ପାଇଁ ୟୁଜ୍ ହେଉଛି, କେମିତି ଫଙ୍କସନ୍ କରୁଛି, ୟା ଦ୍ୱାରା ଏଇଟା ନ ଲେଖିଲେ କ'ଣ ଫଙ୍କସନ୍ ହେବ, ସେଇଟା ଜାଣିବା। ଯେମିତିକି, ସରି, ତ ଏଠି କ'ଣ ହେବ ନା ଆମର ତ ହ୍ୟାଲୋ, ତ ମୁଁ ଏବେ କେଉଁଠି ଥିଲି ନା, ହଁ, ଭଏଡ଼ ମେନ୍। ଯେମିତିକି ଏଠି କ୍ଲିଅର ସ୍କ୍ରିନ୍, ଯେମିତିକି କ୍ଲିଅର ସ୍କ୍ରିନ୍କୁ କ୍ଲିଅର ସ୍କ୍ରିନ୍ ଲେଖୁଛେ। କ୍ଲିଅର ସ୍କ୍ରିନ୍ ହେଉଛି କ'ଣ? ଇଏ ଗୋଟେ ହେଉଛି କମାଣ୍ଡ। କ'ଣ? ତୁମେ ଯେତେ ଥର ବି ରନ୍ କରିବ ପ୍ରୋଗ୍ରାମକୁ, ତାର ଯେଉଁ ଯାହା ବି ଆଉଟପୁଟ୍ ବାହାରୁଛି, ତାକୁ କ'ଣ ହେବ ନା ସ୍କ୍ରିନ୍କୁ କ୍ଲିଅର କରିବ। ମାନ କି ମୁଁ ଏଇନା F9 ମାରିକି ପ୍ରୋଗ୍ରାମ ରନ୍ କଲି, ଏଠି କ'ଣ ହ୍ୟାଲୋ ୱାର୍ଲଡ ଲେଖୁଛି। ଯେମିତିକି ଏଣ୍ଟର ମାରିଲି, ପୁଣି ବ୍ୟାକ୍ ଆସିଲି, ପୁଣି ଯେତେବେଳେ ମୁଁ ଇଏ ମାରୁଛି, ତ ହ୍ୟାଲୋ ୱାର୍ଲଡ ପୁଣି ଥରେ ଲେଖୁଛି। ଏଇଟା ମାନେ ନି କ୍ଲିଅର ସ୍କ୍ରିନ୍ କ'ଣ ହେଉଛି ନା ପ୍ରତିଥର ଯେଉଁ ହେଉଛି, ଯେତେ ଥର ପ୍ରୋଗ୍ରାମ ରନ୍ ହେଉଛି, ସେ ପ୍ରୋଗ୍ରାମ କ'ଣ ହେଉଛି ନା କ୍ଲିଅର ସ୍କ୍ରିନ୍ କରିଦେଉଛି। ଧରିନିଅ ମୁଁ ଏଠି କ୍ଲିଅର ସ୍କ୍ରିନ୍କୁ କମେଣ୍ଟ କରିଦେଲି। କ୍ଲିଅର ସ୍କ୍ରିନ୍ ଏବେ କମେଣ୍ଟ ମାନେ କ'ଣ? ଡବଲ ସ୍ଲାସ୍ ଯଦି ତୁମେ ଦେଇଦେଉଛ, ଏଠି ଡବଲ ହାଇଫେନ୍ ଦେଇଦେଉଛ ସ୍ଲାସ୍, ତ ହେଉଛି ନା ଏଇଟା କମେଣ୍ଟ ହେଇଯାଉଛି। କମେଣ୍ଟ ହେଇଗଲେ କ'ଣ ହେବ ନା ଇଏ ଫର୍ମଟା, ଇଏ ପ୍ରୋଗ୍ରାମଟା ରନ୍ ହେବନି। ମାନେ ପ୍ରୋଗ୍ରାମ ଯେତେବେଳେ ରନ୍ ହେବ, କମ୍ପାଇଲ୍ ହେବ, ତ ଇଏ କ'ଣ ହେବ ନା ଏ କ୍ଲିଅର ସ୍କ୍ରିନ୍କୁ ଇଏ କରିବନି, ଆଡ଼୍ କରିବନି କି ଏଇଟା ଗୋଟେ କମେଣ୍ଟ ଫଙ୍କସନ୍। ଯେମିତିକି ମୁଁ ଏଠି Control S F9, F9 ମାରିକି ରନ୍ କରିବି, ତ ଏଠି ଦେଖ ହ୍ୟାଲୋ ୱାର୍ଲଡ। ୟା ପୂର୍ବ ଥର ହ୍ୟାଲୋ ୱାର୍ଲଡ ରନ୍ ହେଇଥିଲା, ପୁଣି ଏଥରକ ହ୍ୟାଲୋ ୱାର୍ଲଡ। ଯେତେ ଥର ମୁଁ ହ୍ୟାଲୋ ରନ୍ କରିବି, ସେତେ ଥର ହ୍ୟାଲୋ ୱାର୍ଲଡ, ହ୍ୟାଲୋ ୱାର୍ଲଡ ଲେଖି ଲେଖି ଦେବ। ସେଥିପାଇଁ କ'ଣ ହେଉଛି ନା ଇଏ ସ୍କ୍ରିନ୍କୁ କ୍ଲିଅର କରିବା ପାଇଁ, ମାନେ ଆମେ ଯେତେ ଥର ରନ୍ କରିବା, ସେଇଟା ମୂଳରୁ ଆଉ ଥରୁ ଷ୍ଟାର୍ଟିଂ ପ୍ରୋଗ୍ରାମ ରନ୍ ହଉ, ସେଥିପାଇଁ ତା ଉପରେ ଉପରେ କ୍ରସ୍ ନ ହଉ, ସେଥିପାଇଁ କ୍ଲିଅର ସ୍କ୍ରିନ୍ ଇଏ ହେଉଛି। କ୍ଲିଅର ସ୍କ୍ରିନ୍ ଏବେ ସେଭ୍ F9, hello world. କାରଣ ସେଠି ମୁଁ ଯେଉଁ କମେଣ୍ଟ ଥିଲା କ୍ଲିଅର ସ୍କ୍ରିନ୍, ତାକୁ ଇଏ କରିଦେଲି। ଗେଟ୍ CHର କାମ କ'ଣ? ଗେଟ୍ CH କ'ଣ ହେଉଛି ନା ହୋଲ୍ଡ କରିକି ରଖୁଛି। ମୁଁ ଏଇଟାକୁ ଯଦି କମେଣ୍ଟ କରିଦେଉଛି, ତ ଆମର ଏଇନା କିଛି କ'ଣ ସାଙ୍ଗେ ସାଙ୍ଗେ କଟିଯିବ। ସାଙ୍ଗେ ସାଙ୍ଗେ ଗୋଟେ ଇଏ ହେଲା, ବ୍ଲିଙ୍କିଂ ହେଲା, ମାନେ କ'ଣ? ମାନେ ଏଇଟା ପ୍ରୋଗ୍ରାମ ତ ରନ୍ ହେଲା, କିନ୍ତୁ ସାଙ୍ଗେ ସାଙ୍ଗେ ରିଟର୍ନ ପୁଣି ଏଠିକି ପଳେଇ ଆସିଲା। ସେଇଟା ଯେଉଁ ଆମର ବ୍ଲାକ୍ ସ୍କ୍ରିନ୍ ଯେଉଁ ଏଇନା ଆସିଥିଲା, ତାକୁ ହୋଲ୍ଡ କରିକି ରଖିବା ପାଇଁ ଆମେ ଗେଟ୍ CH କରୁଛେ। କ'ଣ ଇଏ କ'ଣ କରୁଛି ନା କ୍ୟାଚ୍ କରିକି ରଖୁଛି, ହୋଲ୍ଡ କରିକି ରଖୁଛି। ଯେପର୍ଯ୍ୟନ୍ତ ଆମେ ଏଣ୍ଟର ନ ମାରୁଛେ, ସେ ପର୍ଯ୍ୟନ୍ତ ଇଏ ବ୍ୟାକ୍ ଆସୁନି। ତ ଇଏ ପ୍ରିଣ୍ଟ ଅଫ୍ କ'ଣ ହେଉଛି ନା ଆମେ ଦେଲେ, ଯେମିତିକି ତୁମେ ଯେତେବେଳେ କି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରୋଗ୍ରାମର ପାଇଁ, ଯେତେବେଳେ କି ତୁମେ କୌଣସି ବି ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କର, ଯେଉଁ ଷ୍ଟାର୍ଟିଂରୁ ଆମର ଯେଉଁ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି, ସେଇଟା ହ୍ୟାଲୋ ୱାର୍ଲଡରୁ ହିଁ ଷ୍ଟାର୍ଟ ହେଉଛି। ତ ଏବେ କଂଗ୍ରାଚୁଲେସନ୍, ଆମେ ଏବେ ପ୍ରଥମ ପ୍ରୋଗ୍ରାମ ଆମେ ଆମର ନିଜର କରିଦେଇଛେ। ତ ଆମେ ଏବେ ଧୀରେ ଧୀରେ ଇଏ ସବୁର ଫଙ୍କସନ୍ ଜାଣିବା, ଧୀରେ ଧୀରେ ବେସିକାଲି ପୁରା ଡିଟେଲ୍ସ ଫଙ୍କସନ୍ ୟାର ଡିପଲି ଜାଣିବା ଧୀରେ ଧୀରେ। ଏଇଟା କ'ଣ ପାଇଁ କାମ କରୁଛି, କେମିତି ୱାର୍କ କରୁଛି, ଏଇଟା ପୁରା ଡିଟେଲ୍ସ ଜାଣିବା। ତ ହ୍ୟାଲୋ ୱାର୍ଲଡ ହେଉଛି ଆମର ଷ୍ଟାର୍ଟିଂରୁ। ତୁମେ ଚାହିଁଲେ ଏଠି ଆଉ କିଛି ବି ଲେଖିପାରିବ। ତୁମେ ଚାହିଁଲେ ଆଉ ଏଠି ପ୍ରିଣ୍ଟ ଅଫ୍, ମୁଁ ଏଠି ସାଇବର ଓଡ଼ିଶା ଲେଖୁଛି, ସାଇବର ଓଡ଼ିଶା, କଣ୍ଟ୍ରୋଲ S, F9 କରିକି ଯଦି ମୁଁ ରନ୍ କରୁଛି, ଏଠି କ'ଣ ହେବ ନା ହ୍ୟାଲୋ ୱାର୍ଲଡ, ତାପରେ ସାଇବର ଓଡ଼ିଶା, ଇଏ ଲାଗିକି ଆସୁଛି। ୟାର ଧୀରେ ଧୀରେ ଆମେ ଇଏ ବି କରିବା, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବା। ଯେମିତିକି ପ୍ରୋଗ୍ରାମ ଇମ୍ପ୍ରୁଭମେଣ୍ଟ କରିବା, ତ ଧୀରେ ଧୀରେ କ'ଣ ହେବ ନା ଆମର ପ୍ରୋଗ୍ରାମ ବଢ଼ି ଚାଲିବ। ଆମେ ପୁରା କମ୍ପ୍ଲିଟଲି ସି ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଶିଖିବା ଧୀରେ ଧୀରେ, ସବୁର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଅପଲୋଡ଼ କରିବା। କମ୍ପ୍ଲିଟଲି ମତଲବ ଆମେ କମ୍ ସେ କମ୍ 3 ଟୁ 4 ପ୍ରୋଜେକ୍ଟ କରିବା, ଯାହାକି ପ୍ରୋଜେକ୍ଟ ଫଳରେ ଆମର ପ୍ରୋଜେକ୍ଟ ୱାର୍କ କରିବା, ଯେମିତିକି ଆମେ ପୁରା କମ୍ପ୍ଲିଟ୍ ଶିଖିପାରିବା। ତ ଏଇଟା ଏବେ ଥିଲା ଆମର, ଯେମିତିକି ଆମର ଇଏ ଥିଲା ଏବେ ସି ପ୍ରୋଗ୍ରାମ। ଆମେ ଏବେ ଶିଖିବା କି ଭେରିଏବୁଲ୍ କ'ଣ। ତ ଭେରିଏବୁଲ୍ ବେସିକାଲି ମୁଁ କହିଦେଉଛି କି ଭେରିଏବୁଲ୍ ହେଉଛି କ'ଣ। Variable is the same name of memory location the which the store same data. ୟାର ଭେରିଏବୁଲ୍ ଆକ୍ଚୁଆଲି କାମ କ'ଣ ନା ଆମର ଯେଉଁ ଡେଟା ରହୁଛି, ଡେଟାକୁ ଷ୍ଟୋର୍ କରିବାରେ ଭେରିଏବୁଲ୍ର କାମ ରହୁଛି। ଯେମିତିକି ମାନଲ କି ତୁମେ ଗୋଟେ ବ୍ୟାଗ୍ କିଣିକି ଆଣିଲ, ତ ବ୍ୟାଗ୍ରେ ଦେଖିବ ତ ସବୁ ତିନି ଚାରିଟା ଚେନ୍ ବନିଥିବ। ସିଏ କ'ଣ ହେଉଛି ନା ଚେନ୍ ଭିତରେ କେଉଁ କେଉଁ ଷ୍ଟେଜ୍ରେ ତୁମେ କ'ଣ ରଖିବ, କେଉଁଥିରେ ବହି ରଖିବ, କେଉଁଥିରେ ତୁମର କୌଣସି ପେନ୍ ହେଉ କିମ୍ବା ଅଲଗା ଟୁଲ୍ସ ରଖିବ, ସିଏ କ'ଣ ହେଉଛି ନା ଗୋଟେ ଗୋଟେ ଆଲୋକେଟ୍ ହେଉଛି, ଗୋଟେ ଗୋଟେ ସ୍ପେସ୍ ତୁମକୁ ଆଲୋକେଟ୍ ମିଳୁଛି, ଯାହାକି ତୁମକୁ ଏଇଟା ପର୍ଟିକୁଲାର ମିଳୁଛି ଯେ ତୁମକୁ ଏଠି ତୁମେ ଏଠି ବହି ରଖିବ, ଏଠି ପେନ୍ ରଖିବ, ଏଠି ଖାତା ରଖିବ କି କ'ଣ ରଖିବ। ଏଇଟା ପର୍ଟିକୁଲାର ଗୋଟେ ଭେରିଏବଲ୍ ମେମୋରି ଲୋକେଟ୍ ହେଉଛି, ଗୋଟେ ମେମୋରି ଲୋକେଟ୍ ହେଉଛି ସେଥିରେ ତୁମକୁ। ଯେମିତିକି ମୁଁ ଏଠି ଏ ଏ କ'ଣ ହେଉଛି ନା, ଏଇ ଗୋଟେ ମୁଁ ଏଠି 25, 25କୁ ଷ୍ଟୋର୍ କରି ରଖୁଛି, ବି ଏସ୍କୁ ଷ୍ଟୋର୍ କରିକି ରଖିଛି। ଇଏ କ'ଣ ନା ସମ୍ ଡାଟାକୁ ଷ୍ଟୋର୍ କରିକି ରଖୁଛି। ତେମେ ଭେରିଏବୁଲ୍ର କାମ କ'ଣ ହେଲା ନା ଗୋଟେ ସ୍ପେସ୍, ଗୋଟେ ବ୍ଲାଙ୍କ କ୍ରିଏଟ୍ କରିବ, ଯାହାଫଳରେ କି ତୁମେ ରଖିପାରିବ। ଯେମିତିକି ଗୋଟେ ଗ୍ଲାସ୍। ଗ୍ଲାସ୍ କ'ଣ ହେଲା? ଗୋଟେ ଭେରିଏବୁଲ୍। ତା ଦେହରେ ତୁମେ ପାଣିଟା ରଖିବ। ପାଣିଟା ହେଲା କ'ଣ ନା ତୁମର ଯାହା ବି ଡେଟା ତୁମେ ଯାହା ରଖିବ, ପାଣି ହେଉଛି ଡେଟା। ପାଣିଟା ରହିବ କେଉଁଠି? ଷ୍ଟୋର୍ କରିବା ପାଇଁ ଗୋଟେ ଜାଗା ଦରକାର, ଯାହାକୁ ସେ ଜାଗାଟାକୁ ଆମେ କହନ୍ତି ଭେରିଏବୁଲ୍। ତ ସେ ଭେରିଏବୁଲ୍କୁ ଆମେ ଡିକ୍ଲେୟାର କରନ୍ତି। ଯେମିତିକି ଆମର ଭେରିଏବୁଲ୍ର ଡାଟା ଟାଇପ୍ ଅଛି। ଇଏ ସବୁ ହେଉଛି ଡାଟା ଟାଇପ୍, ଯେମିତି କେ ଆର୍, ଇଣ୍ଟ, ଇଏ ସର୍ଟ, ସାଇନ୍, ଇଏ ସାରା ହେଉଛି ଡାଟା ଟାଇପ୍। ଇଏ ଡାଟା ଟାଇପ୍ର ଅଲଗା ଅଲଗା ସବୁ ଷ୍ଟୋରେଜ୍ ଅଛି। ଯେଉଁ ବାଇଟ୍ କିଏ କେତେ ମେମୋରି ନେଉଛି, ସେଇ ଅନୁସାରେ ଡାଟା ଟାଇପ୍ ୟୁଜ୍ ହେଉଛି। ଆମେ ଆଗକୁ ଆଗକୁ ଜାଣିବା। ମୁଁ ଏଇଟା ଖାଲି ନର୍ମାଲି ତୁମକୁ କହୁଛି ଯେ ଭେରିଏବୁଲ୍। ଇଏ ରହିଲା କିୱାର୍ଡ଼। କିୱାର୍ଡ଼ କ'ଣ ନା ତୁମେ ଭେରିଏବୁଲ୍ ପୂର୍ବରୁ ଇଣ୍ଟ, ଫ୍ଲୋର୍, ଚାର୍ଟ, ଏଲ୍ସ, ଯାହା ବି ଲଙ୍ଗ, ଇଏ ସବୁ ହେଉଛି କିୱାର୍ଡ଼, ଯାହାକି ତୁମେ ୟୁଜ୍ କରିବ। ଇଏ କିୱାର୍ଡ଼କୁ ୟୁଜ୍ କରିକି ତୁମେ ଯାହା ବି ପରଫର୍ମ କରିବ, ଇଏକୁ କିୱାର୍ଡ଼ କହନ୍ତି। ଆମେ କେବଳ କିଛିଟା କିୱାର୍ଡ଼ ୟୁଜ୍ କରିଛେ, ଯେମିତି ଭଏଡ଼ ମାନେ କିଛି ନୁହଁ, ନଲ୍ ବାଇଟ୍ ଆମେ ସେ ୟୁଜ୍ କରିସାରିଛେ ଅଲରେଡ଼ି। ଇଣ୍ଟ ବି ୟୁଜ୍ କରିଛେ। ତ ଇଣ୍ଟ ୟୁଜ୍ କରିନେ, ଆଗକୁ କରିବା। ଇଣ୍ଟ ମାନେ କ'ଣ, ଡବଲ୍, ଫ୍ଲୋଟ୍, ଇଏ ସବୁ କ'ଣ, କେମିତି ୟୁଜ୍ ହେଉଛି, ୟାର କାମ କ'ଣ, ଆମେ ଆଗକୁ ଆଗକୁ ଶିଖିବା। ଆଉ ଭେରିଏବୁଲ୍ର କିଛି ବି ଇଏ ହେଉଛି ଆମର ପ୍ରୋଗ୍ରାମ ଷ୍ଟ୍ରକ୍ଚର। ଏଇଟା ହେଉଛି ଧରିନିଅ ତୁମେ ଇଣ୍ଟ ଲେଖୁଛ। ଇଣ୍ଟ ହେଉଛି କ'ଣ ନା ଗୋଟେ ଇଏ ଇଣ୍ଟ ମେନ୍ ଯଦି ଲେଖୁଛ ଏଠି, ତାହେଲେ କ'ଣ ହେବ ନା ତୁମକୁ ରିଟର୍ନ ଦେବାକୁ ପଡ଼ିବ। ରିଟର୍ନ ଦେବ ମାନେ କ'ଣ? ହ୍ୟାଲୋ ୱାର୍ଲଡ଼ଟା, ଏ ହ୍ୟାଲୋ ୱାର୍ଲଡ଼ ଏଠି ଯେଉଁ ତୁମେ ପ୍ରିଣ୍ଟ କରିବ, ପ୍ରିଣ୍ଟ କରିବ କ'ଣ, ଏଇଟା ସିଧା ମେନ୍ STDIOକୁ ଯିବ। କ'ଣ ହେବ ନା ହେଡ଼ର ଫାଇଲ୍କୁ ଆସାଇନ୍ କରୁଛି। ଇଏ ଇଣ୍ଟ ମେନ୍କୁ ଯିବ, ଇଏ ପୁରା ରିଟର୍ନ କରିବ। ରିଟର୍ନ ଏଠି ମେନ୍କୁ ଆସିବ, ଯାହାଫଳରେ କି ସେଇଟା ପ୍ରିଣ୍ଟ କରିପାରିବ। ତ ଭେରିଏବଲ୍ର ଆମର କିଛି କମେଣ୍ଟ ରହୁଛି। ଏଇଟା ହେଉଛି କମେଣ୍ଟ। କମେଣ୍ଟ ଦେବା ପାଇଁ ଯଦି ଡବଲ୍ ସ୍ଲାସ୍ ଦେଉଛ, ତାହେଲେ ଇଏ ହେବ ସିଙ୍ଗିଲ୍ ଲାଇନ୍। ଡବଲ୍ ଦେଲେ କ'ଣ ହେବ ନା ସିଙ୍ଗିଲ୍ ଲାଇନ୍। ଯଦି ତୁମେ ସ୍ଲାସ୍ ଷ୍ଟାର ଷ୍ଟାର ସ୍ଲାସ୍ ଦେଉଛ, ତାହେଲେ ମଲ୍ଟିପୁଲ୍ ଲାଇନ୍କୁ କମେଣ୍ଟ କରିବ। ହଁ। ଯେମିତିକି ଆମର ଭେରିଏବଲ୍ର କିଛି ରୁଲ୍ ରହୁଛି। ରୁଲ୍ ରେଗୁଲେସନ୍ କ'ଣ? ଇଏ ହେଉଛି କେସ୍ ସେନ୍ସିଟିଭ୍। କେସ୍ ସେନ୍ସିଟିଭ୍ କ'ଣ? ତେବେ ଯଦି କ୍ୟାପିଟାଲ ଏ ଲେଖୁଛ ଆଉ ସ୍ମଲ୍ ଏ ଲେଖୁଛ, ଦୁଇ ଜଣ ହେଉଛି ଡିଫରେନ୍ସ ରହିବ। ଇଏ ହେଉଛି କେସ୍ ସେନ୍ସିଟିଭ୍। ତୁମେ କୌଣସି ବି ଇଏ କରୁଛ, ଚେଞ୍ଜେସ୍ କରୁଛ, ତ ଇଏ କେସ୍ ସେନ୍ସିଟିଭ୍ ହେଇଯିବ। ଧର କ୍ୟାପିଟାଲ ଏ, ମୁଁ ଧର ଇଣ୍ଟ ଏ ଲେଖିଲି ଆଉ ଇଣ୍ଟ ଏ ଲେଖିଲି, କ୍ୟାପିଟାଲ ଗୋଟାଟି ଲେଖିଲି, ଗୋଟାଟି ସ୍ମଲ୍ ଲେଖିଲି, ତ small capital A, small a और କ୍ୟାପିଟାଲ ଏ ମେ ଦୁଇଟା ଯାକ ଦୁଇଟା ଅଲଗା ଅଲଗା ଭେରିଏବଲ୍ ହେବ, ଦୁଇଟା ଯାକ ଅଲଗା ଅଲଗା ପାଇଁ ପରଫର୍ମ କରିବ। ଫାଷ୍ଟ କ୍ୟାରେକ୍ଟର ଇନ୍ ଆଲଫାବେଟ୍। ଧର ତୁମେ କୌଣସି ଭେରିଏବଲ୍ ନେଉଛ, କୌଣସି ନାଁ ନେଉଛ, ମୁଁ ରାମ ମାନିଲେ କି ମୁଁ ଭେରିଏବଲ୍ କୌଣସି ନେଲି, ଗୋଟେ ରାମ କରିକି ନେଲି, ତ ରାମ କ'ଣ ହେଉଛି, ତା ପୂର୍ବରୁ ମୁଁ କୌଣସି ଆଲଫାବେଟ୍ ଲଗେଇ ପାରିବି ନାହିଁ, ସେ କେବଳ ହିଁ କ୍ୟାରେକ୍ଟରରୁ ଷ୍ଟାର୍ଟ ହେବ। ନୋ କମନ୍ ବ୍ଲାଙ୍କ ସ୍ପେସ୍। ତୁମେ କୌଣସି ବି ଭେରିଏବଲ୍ରେ କ'ଣ ହେବ ନା, ଧର ଭେରିଏବଲ୍ ରାମ ଲେଖୁଛି, RA space M ନାହିଁ ଲେଖିପାରିବିନି ମୁଁ। ଆଇଦର ସେ କେବଳ ଅଣ୍ଡରସ୍କୋର୍, यहाँ पे ଲେଖିଛି symbol of the other than, କେବଳ ଅଣ୍ଡରସ୍କୋର୍ ହିଁ ୟୁଜ୍ କରିପାରିବ। ଅଣ୍ଡରସ୍କୋର୍ ୟୁଜ୍ କରିକି ତୁମେ କୌଣସି ବି ଭେରିଏବଲ୍ ନାଁ ଦେବେ। ମୁଁ ଧର ରାମ ସିଂ ଲେଖୁଛି, ରାମ ସ୍ପେସ୍ ସିଂ ଲେଖିପାରିବିନି ଭେରିଏବଲ୍ ନା, ରାମ ଅଣ୍ଡରସ୍କୋର ସିଂ ଲେଖିପାରିବି। ଅଣ୍ଡରସ୍କୋର ଦେଲେ କ'ଣ ହେବ ନା ସେ ଭେରିଏବଲ୍ ଗୋଟେ ୱାର୍ଡ଼ କରିବ, ଗୋଟେ ୱାର୍ଡ଼ ପ୍ରୋଗ୍ରାମର ଯେଉଁ ହେବ ନା ସେ ଗୋଟେ ୱାର୍ଡ଼ ଭାବିବ। ତ ଇଏରେ ଥିଲା କିଛି ଭେରିଏବଲ୍ ରୁଲ୍ ରେଗୁଲେସନ୍। ଆମେ ଆଗକୁ ଯେମିତିକି ଜାଣିବା, ଧୀରେ ଧୀରେ ଆଗକୁ ପଢ଼ିବା, ତ ସେଇ ଅନୁସାରେ ଆମେ ଭେରିଏବଲ୍ ଆଉ ସି ପ୍ରୋଗ୍ରାମର ଡିଟେଲ୍ସରେ ପୁରା ଶିଖିବା। ପୁରା କମ୍ପ୍ଲିଟଲି ସିରିଜ୍ ରହିବ, ତୁମେ ଆସାନିରେ ଶିଖିପାରିବ, କାରଣ ଇଏ ଫାଷ୍ଟ ଚ୍ୟାନେଲ୍ ଆମ ଓଡ଼ିଶାର ଯାହାକି ଓଡ଼ିଆ ଭାଷାରେ ତୁମକୁ ଶିଖାଉଛି। ଯଦି କୌଣସି ବି ପ୍ରକାର ପ୍ରୋବ୍ଲେମ୍ ତୁମକୁ ହେଉଛି, ତ ତୁମେ କମେଣ୍ଟ କରିକି ଜଣାଇ ପାରିବ କି ତୁମକୁ କି କ'ଣ ପ୍ରୋବ୍ଲେମ୍ ରହୁଛି। ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମ ପାଖରେ ଅଛି। ତ ଆମେ ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବା କି ଡାଟା ଟାଇପ୍ ଆଉ ଭେରିଏବଲ୍ କେମିତି ଆସାଇନ୍ ହେଉଛି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବା ହେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋଷ୍ଟ ସବସ୍କ୍ରାଇବ୍ କରନ୍ତୁ, କାରଣ ନ୍ୟୁ ଭିଡ଼ିଓ ଅପଲୋଡ଼ କଲା ମାନେ ତୁମ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ବହୁତ ହି ତୁମକୁ ଥୋଡ଼ା ସା ବୋରିଂ ଲାଗିବ, କିନ୍ତୁ ଆଗକୁ ଯେମିତିକି ଆମେ ଆଗକୁ ବଢ଼ିବା, ତୁମକୁ ବହୁତ ମଜା ଆସିବ, କାରଣ ଆମେ ଏଥିରେ ଟୋଟାଲ୍ ଗୋଟେ ଗେମ୍ ଡେଭଲପମେଣ୍ଟ କରିବାର ଅଛି। ତ ମୋର ଟୋଟାଲ୍ 5 ଇୟର୍ ଏକ୍ସପିରିଏନ୍ସ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ। ତ thank for watching. ମୁଁ ଏବେ ଦେଖା ହେବା ଆମେ। ହ୍ୟାଲୋ ଦୋସ୍ତ, ମୁଁ ୟା ପୂର୍ବ ଭିଡ଼ିଓରେ ତ କହିଥିଲି କି ତୁମକୁ କେମିତି ଏ ଯେଉଁ ଆମର ସି ପ୍ରୋଗ୍ରାମ ଯେମିତି ଟର୍ବୋ ସିରେ ଆମେ କରୁଛେ, ଟର୍ବୋ ସି ଫ୍ରେମୱାର୍କକୁ ୟୁଜ୍ କରୁଛେ। ତୁମେ ଚାହିଁଲେ ବି ଅନ୍ୟ କିଛି ବି ୟୁଜ୍ କରିପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ଯଦି ଏଇଟା ଟର୍ବୋ ସିଟା କ'ଣ ନା ଲୋ କ୍ୱାଲିଟି, କେତେ ବି ଲୋ କ୍ୱାଲିଟିର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ହଉ, ସେଥିରେ ଟର୍ବୋ ସି ଇଜିଲି ଆରାମସେ ସ୍ମୁଥଲି ଚାଲିଯିବ। ଯଦି ତୁମେ କୌଣସି VS କୋଡ଼ର ହଉ କିମ୍ବା କୋଇ ଦୁସରା କୋଡ଼ ଏଡ଼ିଟର ୟୁଜ୍ କରୁଛ, ସେଥି ବି କ'ଣ ନା ହାଇ ର୍ୟାମ୍, କିଛି ପ୍ରୋସେସର ସବୁ କିଛି ହାଇ ଦରକାର ହୁଏ, ଯାହାକି ଲ୍ୟାଗ୍ ବି ଟିକେ କରିପାରେ। ତ ମୁଁ ସେଥିପାଇଁ ତୁମକୁ ଟର୍ବୋ ସି ହିଁ ମୋ ମତରେ ସବୁଠୁ ବେଷ୍ଟ। ତ ଟର୍ବୋ ସିରେ ଆମେ ଦେଖିଥିଲେ କି ଇନଷ୍ଟଲ୍ ଆଉ କିଛି ୟା ପର୍ଯ୍ୟନ୍ତ ଆସିଥିଲେ କି ଇଣ୍ଟ ପର୍ଯ୍ୟନ୍ତ ଆସିଥିଲେ, ଯେଉଁ ଇଣ୍ଟ ଭେରିଏବଲ୍ ରହୁଛି, ଇଣ୍ଟ ଭେରିଏବଲ୍ ଯେମିତିକି ଆମେ ଯଦି କେତେବେଳେ ବି ପ୍ରୋଗ୍ରାମକୁ ରନ୍ କରିବା, ଯେତେବେଳେ ବି କି ଇଣ୍ଟ ଭେରିଏବଲ୍ କୌଣସି ବି ଲେଟର୍ ଲେଖିବାର ଅଛି, ଇଣ୍ଟ ଭେରିଏବଲ୍ର କାମ କ'ଣ ନା କୌଣସି ମାନ ଏଜ୍ ହେଉ କିମ୍ବା ID number ହେଉ କିମ୍ବା କୌଣସି ବି ପ୍ରୋଗ୍ରାମ ତୁମେ କ୍ରିଏଟ୍ କରୁଛ, ସେତେବେଳେ କ'ଣ ହେବ ନା ଇଣ୍ଟିଜର। ଇଣ୍ଟ ମତଲବ ଇଣ୍ଟିଜର, ଇଣ୍ଟିଜର ମତଲବ କ'ଣ ନା 0, 1, 2, 3, 4, 5 ୟା ମାଇନସ୍ ହେଉ କିମ୍ବା ପ୍ଲସ୍ କିଛି ବି ହେଉ, ଜିରୋ, ଇଏ ହେଲା କ'ଣ ନା ଇଣ୍ଟ ଭେରିଏବଲ୍ରେ ସବୁ ଯିବ। ଫ୍ଲୋଟ୍ ଭେରିଏବଲ୍ କ'ଣ? ମାନିଲ କି କୌଣସି ଗୋଟେ ମ୍ୟାଥ୍ ପ୍ରୋଗ୍ରାମ ବନାଉଛ, କୌଣସି ପାଇର ଭ୍ୟାଲୁ ଲେଖିବାର ଅଛି କିମ୍ବା ପଏଣ୍ଟ ରହୁଛି, ଯେଉଁଥିରେ କି 3.14, ଇଏ ପାଇର ଭ୍ୟାଲୁ, ଇଏ କ'ଣ ହେବ ନା ଫ୍ଲୋଟ୍ ଭେରିଏବଲ୍ରେ ଯିବ। ଯେମିତି 1.2 ହଉ, 2 ପଏଣ୍ଟ, ଯେତେ ସବୁ ପଏଣ୍ଟରେ ଆସିବ, ସିଏ କ'ଣ ହେବ ନା ଫ୍ଲୋଟ୍ ଭେରିଏବଲ୍ରେ ଯିବ ଭାରି। Char, character, char means character. Char ଯେମିତିକି ତୁମେ ଯଦି ଏଠି ଗୋଟେ ଡଟ୍ ଦିଆଯାଇଥିବ, ଜାଣିଥିବ ଯେ ଏଠି କିଛି ପ୍ରକାର କି ଡଟ୍ ଥିବ ଏମିତି କି କମା ଭିତରେ କୌଣସି ଲେଟର ଲେଖା ଥିବ, ତାର ମତଲବ ହେଲା କ'ଣ ନା ସେଇଟା ହେଉଛି ଗୋଟେ character word. Character word କ'ଣ? କମା ରହିବ ମାନେ ସେଇଟା କ୍ୟାରେକ୍ଟର ରହିବ, କ୍ୟାରେକ୍ଟର ୱାର୍ଡ଼ ହିଁ ଜଣାପଡ଼ିବ। ଯଦି ଏଠି କମା ନ ଦେଉଛେ ଆମେ, ତାହେଲେ char, CHR, char ଲେଖିକି ନେମ୍ ଲେଖିକି ଯଦି ଆମେ କୌଣସି ୱାର୍ଡ଼ ଲେଖୁଛେ, ଯଦି କମା ଭିତରେ ନ ଲେଖୁଛେ, ତାହେଲେ ଏଠି କ'ଣ ଏରର ଆସିବ। ସିଏ କ'ଣ ନା ପ୍ରୋଗ୍ରାମ ବୁଝିପାରିବନି ଆକ୍ଚୁଆଲି ୱାର୍ଡ଼ଟା କ'ଣ, ସେଇଟା କ'ଣ। ସେଥିପାଇଁ କାରଣ ତୁମେ କେଆର ଲେଖିଛ, କି ୱାର୍ଡ଼ କ'ଣ ନା କେଆର ଅଛି, ସେ ଯଦି ତା ପରେ ଯଦି କୌଣସି ୱାର୍ଡ଼ ଲେଖିଛ, ତାହେଲେ ସେଇଟା ବି କ୍ୟାରେକ୍ଟର ରହିବା ଦରକାର। ତ ଆମେ କ'ଣ ହେବ ନା ଯେମିତି ଇଣ୍ଟ ଭେରିଏବଲ୍, ଭେରିଏବଲ୍ର କାମ କ'ଣ ମୁଁ ଆଗରୁ ବି କହିଥିଲି। ଯେତେବେଳେ ବି ତୁମେ ଭେରିଏବଲ୍ର ଗୋଟେ ନାଁ ଚୁଜ୍ କର, କୌଣସି ବି ନାଁ ଲେଖ, ନାଁ ଦିଅ କି ଏ ଭେରିଏବଲ୍ର ନାଁ ଆମର ABCD କିଛି ବି ହଉ ଦେଉଛ, ସେତେବେଳେ କ'ଣ ହେବ ନା ତାର ଗୋଟେ ସେଇ ନାଁରେ ଗୋଟେ କ'ଣ ହେବ ନା ଷ୍ଟୋରେଜ୍ କ'ଣ ଗୋଟେ କଣ୍ଟେନର ବନିଯିବ, ଯାହାକି ତୁମେ ସେଠି ଷ୍ଟୋର୍ କରିବାକୁ ଚାହୁଁଛ ସେଠି ଷ୍ଟୋର୍ ରହିବ। ଭେରିଏବଲ୍ କ'ଣ ନା ଏଠି ଯେଉଁ ଆମେ ଭେରିଏବଲ୍ ଯାହା ବି ଲେଖିଛେ, ଇଏ ଭେରିଏବଲ୍ କ'ଣ ନା କୌଣସି ଭେରିଏବଲ୍ ବି କନଷ୍ଟାଣ୍ଟ ନୁହେଁ, ଆମେ ଚାହିଁଲେ ବି ୟାକୁ ଚେଞ୍ଜ କରିପାରିବା। ମୁଁ ଏଠି ଏର ଭ୍ୟାଲୁ 10 ଲେଖିଛି। ଏଠି ବି ଯଦି ମୁଁ ଏର ଭ୍ୟାଲୁ ଏଠି 12 23 କରୁଛି, ତାହେଲେ କ'ଣ ହେବ ନା ଏର ଭ୍ୟାଲୁ ଏଠି 23 ହେଇଯିବ। ତ ଆମେ ଯେତେବେଳେ କି କୌଣସି ଏଜ୍ ଉପରେ ପ୍ରୋଗ୍ରାମ୍ ବନାଉଛେ, କେତେବେଳେ କି ନା 2 ବର୍ଷ ତଳେ କି 3 ବର୍ଷ ତଳେ ତାର ବୟସ 20 ବର୍ଷ ଥିଲା, ଏବେ ବର୍ତ୍ତମାନ ବି ସେ 20 ବର୍ଷ ନଥିବ ନା, ସେଇଟା ବଢ଼ିବ, ସେଥିପାଇଁ 23 କି 24 ହେଇସାରିଥିବ। ସେଥିପାଇଁ ଆମେ କ'ଣ ନା ଏଜ୍ ଯେଉଁ ଆମର ଭେରିଏବୁଲ୍ ଅଛି, ଭେରିଏବୁଲ୍ର ଭ୍ୟାଲୁ ଯେଉଁ ହେଉଛି ନା କେବେଳେ କନଷ୍ଟାଣ୍ଟ ନୁହଁ, ସେଇଟା ଟେମ୍ପୋରାରୀ ଥାଏ, ତୁମେ ଚାହିଁଲେ ସେଇଟା ଚେଞ୍ଜ ମାନେ ଚେଞ୍ଜ ହୋଇଥାଏ। ଆଉ ଗୋଟେ କ'ଣ ନା ଆମେ ଯେତେବେଳେ କି ପ୍ରୋଗ୍ରାମ୍ ଲେଖିବା, ହଁ, ସଦାବେଳେ କ'ଣ ହେବ ନା ଯେଉଁ ଭେରିଏବୁଲ୍ ନାଁ କ'ଣ ହେବ ନା ମିନିଂଫୁଲ୍ ହେବା ଦରକାର। ଯେମିତିକି ମୁଁ କେଆର ନେମ୍ ଏଠି ଲେଖିଛି। ନେମ୍ ମାନେ କୌଣସି ଅଲଗା ପ୍ରୋଗ୍ରାମର ଯଦି ତୁମର ଏ ପ୍ରୋଗ୍ରାମକୁ ଦେଖୁଛି, ସିଏ ନେମ୍ ପଢ଼ିକି ହିଁ ଜାଣିଯିବ ଯେ ଏଠି ନେମ୍ ଲେଖା ହେଇଛି। ଯଦି ତୁମେ ଏଠି ନେମ୍ ଲେଖିକି ଏଠି ଲେଖିଦେବ ଯେ କେଆର ନେମ୍, ଆଉ ଏଠି ଲେଖିଦେବ ନେମ୍ ପରେ କୌଣସି ଷ୍ଟେଟ୍ର ନାଁ ଲେଖିଦେଇଥିବ, ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ଏଠି ଲେଖିବି ନେମ୍, ତାପରେ ସ୍ପେସ୍ ଇଏ ଦେଇକି ହାଇପେନ୍ ଦେଇ କମା ଭିତରେ ଲେଖିଦେବି ଓଡ଼ିଶା। ତ କ'ଣ ହେବ ନା ସିଏ ବୁଝିବ ଯେ ଓଡ଼ିଶା ହେଉଛି ଗୋଟେ ନେମ୍, ନାଁର ଗୋଟେ ନାଁ ହେଉଛି ଓଡ଼ିଶା। ଆକ୍ଚୁଆଲି ଓଡ଼ିଶା ବି ଗୋଟେ ନେମ୍, କିନ୍ତୁ ଏଠି କ'ଣ ନା ଷ୍ଟେଟ୍। ତୁମେ ଏଠି ସରି, ଯେତେବେଳେ କି ଭେରିଏବଲ୍ର ନାଁ ଲେଖୁଛ, ଏଠି କୌଣସି ବି ସ୍ପେସ୍ କିମ୍ବା କମା, ଡଟ୍ କିମ୍ବା ଏଠି କାମ କରେନି। ଏଠି ହିଁ ହାଇପେନ୍ ଏଠି ଦେଇକି ତୁମେ ଏଠି ସ୍ପେସ୍ ବଟନ୍, ହାଇପେନ୍ ବଟନ୍ ଦେଇକି ଅଣ୍ଡରସ୍କୋରରେ ହିଁ ନାଁ ଲେଖିପାରିବ। ମୁଁ ଆଗରୁ ବି ତୁମକୁ ପୂର୍ବ ଭିଡ଼ିଓରେ କହିସାରିଛି। ତ ଏଠି ମେନ୍ ସେକେଣ୍ଡାରୀ ପୋଷ୍ଟ ଅଛି ନା କନଷ୍ଟ୍ରକ୍ଟର। କନଷ୍ଟ୍ରକ୍ଟ କ'ଣ? କନଷ୍ଟାଣ୍ଟ କ'ଣ ନା ଏଇଟା ହେଉଛି କନଷ୍ଟାଣ୍ଟ ରହେ। କନଷ୍ଟାଣ୍ଟ କ'ଣ? ଯାହାର ଭେରିଏବୁଲ୍ ଚେଞ୍ଜ ହୁଏନି, ଏଇଟା ଫିକ୍ସ ଭେରିଏବୁଲ୍ ଥାଏ, ସେଇଟା କ'ଣ ହେବ ନା ଭେରିଏବୁଲ୍ ରହେ। କନଷ୍ଟାଣ୍ଟ ହେଉଛି କ'ଣ? Value that does not change, fixed. ଯାହାର ଭ୍ୟାଲୁ କି ପୁରା ଫିକ୍ସଡ ଥାଏ, ସେଇଟାକୁ କହନ୍ତି କନଷ୍ଟାଣ୍ଟ କହନ୍ତି। ଟାଇପ୍ସ କନଷ୍ଟାଣ୍ଟ ଟାଇପ୍ ହେଲା କ'ଣ? ଥ୍ରୀ ଟାଇପ୍ର। ଗୋଟେ ହେଲା integer constant, real and character. ଇଣ୍ଟିଜରରେ କ'ଣ ଯାଉଛି ନା 1, 2, 3, 0, -1, -2, -2, ଏସବୁ ହେଉଛି କ'ଣ ନା ଇଣ୍ଟିଜର ଭ୍ୟାଲୁରେ ଯାଉଛି। ଆମର ରିଏଲ୍ କନଷ୍ଟ୍ରକ୍ଟର କ'ଣ ନା ଏଠି ଦେଖିପାରୁଥିବେ କି 1.0 ଲେଖା ହେଇଛି। ୟାର ମତଲବ ହିଁ 1.0ର ମତଲବ ହିଁ ୱାନ୍ ହିଁ ହୁଏ। କିନ୍ତୁ ଏଠି କ'ଣ ହେବ ନା ଯେତେବେଳେ ତୁମେ 1.0 ଲେଖିଦିଅ, ପଏଣ୍ଟ ଦେଇକି ଯେତେବେଳେ ଜିରୋ ଲେଖ, ସେତେବେଳେ ଜଣାପଡ଼େ କି ୟାର ଭ୍ୟାଲୁ ଚେଞ୍ଜ ହେବନି। ଆଉ ଇଏ କେଉଁ ଟାଇପ୍ର କନଷ୍ଟାଣ୍ଟ ନା ରିଏଲ୍ ଟାଇପ୍ କନଷ୍ଟାଣ୍ଟ, ଏଇଟା ଇଏ ସେଥିପାଇଁ ହିଁ ଦର୍ଶାଏ। ଯେମିତିକି ଏଠି -2.4, ଏଇଟା ହେଉଛି କ'ଣ ନା ରିଏଲ୍ ଟାଇମ୍ କନଷ୍ଟାଣ୍ଟ ହେଇଯାଉଛି। କ୍ୟାରେକ୍ଟର କ'ଣ? କ୍ୟାରେକ୍ଟର ଭ୍ୟାଲୁ ହେଲା କ'ଣ ନା ଏ କମା ଦେଇକି ଯଦି ତୁମେ କୌଣସି ୱାର୍ଡ଼ ବି ଲେଖିଛ, ତାହେଲେ ସେଇଟା ହେବ ନା କ୍ୟାରେକ୍ଟର। ଯଦି କନଷ୍ଟାଣ୍ଟ ଏ ଲେଖା ଅଛି, ତାହେଲେ ସେଇଟା ହେବ ନା କ୍ୟାରେକ୍ଟର। ଆଉ ଗୋଟେ ଦେଖିଥିଲେ ନା କମେଣ୍ଟ। ମୁଁ ଦେଖିଥିବେ କି ଇଏ ଯେଉଁ ଭ୍ୟାଲୁ ଅଛି, ଇଏ ଯେଉଁ ଲେଖିଛି ମୁଁ ଏତକ, ୟାକୁ ନା ମୁଁ କମେଣ୍ଟ କରିଛି। ଯଦି ତୁମେ ସିଙ୍ଗିଲ୍ ଲାଇନ୍ କମେଣ୍ଟ କରୁଛ, ଯଦି ଦେଖିପାରୁଥିବେ ଏଠି ମୁଁ ଡବଲ୍ ସ୍ଲାସ୍ ଦେଇଛି, ତ ହାଇପର ମାର୍କ ଯେଉଁ ମାର୍କ ଦେଇଛି, ଇଏ ମାର୍କଟା କ'ଣ ହେବ ନା ଟୋଟାଲ୍ ମତଲବ ଏ ଲାଇନ୍ରେ ତୁମେ କିଛି ବି ଲେଖ, ଯେମିତିକି ଏ ଲାଇନ୍ରେ ତୁମେ କିଛି ବି ଲେଖ, ଏ ଲାଇନ୍ ସିଧା ଲାଇନ୍ ଷ୍ଟ୍ରେଟ୍ ଲାଇନ୍ରେ କିଛି ବି ଲେଖ, ସିଏ କ'ଣ ହେବ ନା ପ୍ରୋଗ୍ରାମ୍ ତାକୁ କାଉଣ୍ଟ କରିବନି, ସିଏ ଗୋଟେ କମେଣ୍ଟ କରିକି ଯିବ। ଆଉ ଧରିନିଅ ତୁମେ ଏକା ସାଙ୍ଗରେ ଚାରି ପାଞ୍ଚଟା ଲାଇନ୍କୁ କମେଣ୍ଟ କରିବାକୁ ଚାହୁଁଛ, ତାହେଲେ ଏମିତି ଦେଖିଦ ସ୍ଲାସ୍ ଷ୍ଟାର ଟାଇପ୍, ଇଏ ହେଲା କ'ଣ ନା କମେଣ୍ଟ ଦେଇ slash star and star slash। ଇଏ କ'ଣ ହେବ ନା ଟୋଟାଲ୍ ଯେତେ ୟା ଭିତରେ ତୁମେ ଯାହା ବି ଲେଖୁଛ ଲେଖ, ସିଏ ଟୋଟାଲ୍ କ'ଣ ହେବ ନା କମେଣ୍ଟ ହେଇକି ରହିଯିବ। ଯାହା ଲେଖୁଛ ଲେଖ, ସେ ଟୋଟାଲ୍ କମେଣ୍ଟ ହେବ। ଯଦି ମୁଁ ଏ କମେଣ୍ଟ ଏଠି ହଟେଇ ଦେଉଛି, ତାହେଲେ ଏଠୁ ଯଦି ଏ କମେଣ୍ଟ ହଟେଇ ଦେଉଛି, ଏ କମେଣ୍ଟ ଯେଉଁଠି ରହିବ, ଏ କମେଣ୍ଟ, ଏଣ୍ଡିଂ କମେଣ୍ଟ ଆଉ ଷ୍ଟାର୍ଟିଂ କମେଣ୍ଟ, ୟା ଭିତରେ ତୁମେ କିଛି ବି ଲେଖ, ସେଇଟା କ'ଣ ହେବ ନା ଟୋଟାଲ୍ ଆମର ଇଏ ରହିବ। ତ ୟା ପରେ ଆମେ ନେକ୍ସଟ ଟପିକ୍ ରହିବ କି କିୱାର୍ଡ଼। ତ ନେକ୍ସଟ ଟପିକ୍ରେ ଆମେ ଦେଖା ହେବା କିୱାର୍ଡ଼। ସେ ପର୍ଯ୍ୟନ୍ତ ଯଦି ତୁମକୁ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank for watching.